ଆମେ ସମସ୍ତେ ଦଶହରା ଦେଖିବାକୁ ଜେକେପୁର ବାହାରିଲୁ। ଏଇଠୁ ସେଇ ଜାଗାର ଡିଷ୍ଟାନ୍ସ ପାଖାପାଖି 10 କିଲୋମିଟର। ଅଳ୍ପ ସମୟରେ ପହଞ୍ଚିଗଲୁ। ଆଉ ଏବେ ହିଁ ବର୍ଷା ହେଇକି ଛାଡିଛି, ଭଲ ହେଲା, ନହେଲେ ଆମେ ଶାନ୍ତିରେ ବୁଲି ପାରିନଥାନ୍ତୁ। ଏଇ ପଣ୍ଡାଲଟା ଟିକେ ଦେଖିଲେ, କେଦାରନାଥ ଷ୍ଟାଇଲରେ ବନା ହେଇଛି। ସମସ୍ତେ ମାଙ୍କର ଦର୍ଶନ କରିକି ବାହାରକୁ ଆସିଲୁ। ବାହାର ସଜାସଜି ବି ବହୁତ ସୁନ୍ଦର ଥିଲା। ସେଇଠି ଆମେ ଫଟୋ ଉଠେଇବୁ ବୋଲି ଠିଆ ହେଲୁ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୋଉ କଥାକୁ ନେଇକି ଯୁକ୍ତି ଚାଲିଛି ଟିକେ ଦେଖନ୍ତୁ। ବହୁତ ପ୍ରକାର ଦୋକାନ ସବୁ ଲାଗିଥିଲା। ଆମେ ବୁଲିବାକୁ ବାହାରିଲୁ ଆଉ କିଛି କିଛି ଜିନିଷ କିଣାକିଣି ବି କଲୁ, ଯେମିତିକି ଆଚାର, ପାମ୍ପଡ଼, ଚୁଡ଼ି, କ୍ଲଚର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବହୁତ ସାରା ଇୟରିଙ୍ଗସ୍। ବୁଲାବୁଲି କରିକି ଯେତେବେଳେ ଟିକେ ଥକିଗଲୁ, ସମସ୍ତେ ଆଇସ୍କ୍ରିମ ଖାଇଲୁ। ଆଇସ୍କ୍ରିମ ଖାଇକି ପାଟି ସିନା ପୁରିଲା, ପେଟ ତ ପୁରିଲାନି। ଆହୁରି ଏମିତି ବହୁତ ସାରା ଜିନିଷ ଖାଇଲୁ। ଖାଇସାରିକି ଯେମିତି ପେଟ ଥଣ୍ଡା ହେଇଗଲା, ଆମେ ଦୋଳିରେ ବସିଲୁ। ସେଇଠି ଆମେ ଦିଟା ଦୋଳିରେ ବସିଥିଲୁ ଆଉ ମତେ ଦୋଳିରେ ବସିକି ବିଲକୁଲ ଡର ଲାଗେନି। ତାପରେ ଆସିଲୁ ଦାଣ୍ଡିଆ ନାଇଟ୍ସ ଦେଖିବାକୁ। ଆମକୁ ଡାନ୍ସ ଆସୁ କି ନ ଆସୁ, ଟିକେ କରିଦେଲୁ। ଡାନ୍ସ କରୁଥିଲୁ କି କୀର୍ତ୍ତନ କରୁଥିଲୁ, କାହାକୁ କିଛି ଜଣା ପଡିଲାନି। ସେ ଯାହା ବି ହଉ, କରିକି ଆମେ ଥକିଗଲୁ ତ ଗୋଟେ ଗୋଟେ ମକଟେଲ ପିଇଦେଲୁ ଆଉ ତାପରେ ଗୋଟେ ଗୋଟେ ପାନ ଖାଇକି ରୁମକୁ ଫେରିଲୁ।